ବାପା ମା ଚାପରେ ଆସିକି କରୁଛନ୍ତି।
ମୁହଁ ଖୋଲିଲା ଝିଅ, ଦୀର୍ଘ ନିଶ୍ୱାସ ନେଇ କହୁଛି ଝିଅ, ମୁଁ ଯାହାକୁ ପ୍ରେମ କରୁଥିଲି ତାକୁ ବାହା ହେଲି, ଆଉ ସେଇଥିପାଇଁ ମୋ ବାପା ସେପଟେ ଶୁଦ୍ଧି ହୋଇଗଲେ। ମୁଁ ଏପଟେ ଭଲ ପାଇ ଆସି ବେଦୀରେ ବସି ବାହା ହେଉଥିଲି, ସେପଟେ ବାପା ଘରେ ପଣ୍ଡିତକୁ ଡାକି ଶୁଦ୍ଧି ହୋଇଗଲେ। ହେଲେ ମୋ ବାପା ମୋତେ ବହୁତ ଭଲ ପାଆନ୍ତି, ସେ ମୋ ନିଷ୍ପତ୍ତିରେ ଏମିତି ବି ରାଗି ନଥିବେ। ସେ ଦାଦା ଓ ବଡ଼ ବାପାଙ୍କ କଥାରେ ପଡ଼ି ଏଭଳି ସବୁ କରିଛନ୍ତି।
ବାପା ମା ଚାପରେ ଆସିକି କରୁଛନ୍ତି, କାହିଁକିନା ସେମାନେ ରାଜି ଅଛନ୍ତି, କିନ୍ତୁ ତାଙ୍କ ଚାପରେ, ଦାଦା ବାପା ସେମାନଙ୍କ ଚାପରେ ଆସିକି ସେ କରୁଛନ୍ତି, ନହେଲେ ତାଙ୍କର ଏଥିରେ କିଛି ବି ଇଏ ନାହିଁ। କରୁଛନ୍ତି, ଗାଳି କରୁଛନ୍ତି କି ଘରୁ ବାହାର କରିଦେବେ, ଧମକ ଦେଉଛନ୍ତି, ସେ ସେଇ ଡରରେ ଆସିକି କହୁଛନ୍ତି କି ସୁଧିକିଆ ସେ କଲେ, ନହେଲେ ସେ ଜମା କରିନଥାନ୍ତେ।
ଏପଟେ ଝିଅର ବାହାଘର ଚାଲିଥିଲା ଆଉ ସେପଟେ ବାପା ଶୁଦ୍ଧି ହେଉଥିଲେ। ତେବେ ଗୋଟେ ପଟେ ଆପଣ ଦେଖିପାରୁଥିବେ କିଭଳି ସଜାଯାଇଛି ଶୁଭ ବିବାହ, ଆଉ ଏପଟେ ସଜାଯାଇଛି ଝିଅର ଶୁଦ୍ଧିକ୍ରିୟା। ଘଟଣାକୁ ଦେଖିଲେ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗୁଥିବ। ତେବେ ଏହି ଘଟଣାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ବି ଅନେକ ଧରିଛି, କାରଣ ଝିଅର ବାହାଘରରେ ନିଜେ ବାପା ଶୁଦ୍ଧି ହେଇଯାଉଛନ୍ତି ଆଉ କହୁଛନ୍ତି, ମୋ ଝିଅ ସହିତ ଆଜିଠାରୁ କୌଣସି ସମ୍ପର୍କ ନାହିଁ, ଏମିତି ଝିଅ ମୋତେ ଆଉ ଦରକାର ନାହିଁ, ମୁଁ ଆଜିଠାରୁ ଶୁଦ୍ଧି ହୋଇଗଲି, ନା ସେ ମୋର ଝିଅ ନା ମୁଁ ତା ବାପା। ହଁ ଆଜ୍ଞା, ବାପା ବ୍ରାହ୍ମଣ ଡାକି ଫଟୋରେ ଫୁଲମାଳ ଚଢ଼ାଇ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ନିଜ ଝିଅକୁ। ଏହା ସହ ବ୍ରାହ୍ମଣ ଡାକି ଶୁଦ୍ଧିକ୍ରିୟା କରିବା ସହ ଭୋଜି ଭାତ ମଧ୍ୟ ଲୋକମାନଙ୍କୁ ଖୁଆଇଛନ୍ତି ଆଉ କହିଛନ୍ତି, ଆଜିଠାରୁ ମୋ ଝିଅ ସହିତ ମୋର ସମ୍ପର୍କ ନାହିଁ। ତେବେ ଝିଅ ନିଜ ପ୍ରେମିକ ସହ ପଳାଇ ଯିବାରୁ ପରିବାର ଲୋକେ ପ୍ରତିଶୋଧ ପରାୟଣ ହୋଇ ଜୀବିତ ଝିଅକୁ ମାରିଦେବା କେତେ ଦୂର ଠିକ୍, ତାହା ଏବେ ସାଧାରଣରେ ଅନେକ ଚର୍ଚ୍ଚା ହେଉଛି। ତେବେ ଘଟଣା ହେଉଛି ଆଳି ନୂଆ ବଜାର ଅଞ୍ଚଳର, ଯେଉଁଠି ଦୁଇ ଜଣ ଦୁହିଁଙ୍କୁ ପ୍ରେମ କରୁଥିଲେ। ବହୁ ଆଗରୁ ପ୍ରେମ ସମ୍ପର୍କ ରହିଥିଲା ଆଉ ସେଇଥିପାଇଁ ଦୁହେଁ ଫେରାର ମଧ୍ୟ ହୋଇଯାଇଥିଲେ। ଆଉ ଦୁଇ ଜଣଙ୍କୁ ଯେତେବେଳେ ପାଇଲେ ପରିବାର ଲୋକେ ଦୁହିଁଙ୍କୁ ନିଜ ପାଖକୁ ନେଇଗଲେ। ଆଉ ସମୟ ଗଡ଼ିବା ସହିତ ଝିଅର ଅନ୍ୟତ୍ର ବାହାଘର ଠିକ୍ କରିବାକୁ ଚାହୁଁଥିଲେ ପରିବାର ଲୋକେ, ଯେଉଁଥିରେ ଝିଅ ରାଜି ହେଉନଥିଲା। ଆଉ ଶେଷରେ ଏଭଳି ଯାହାକୁ ପ୍ରେମ କରୁଥିଲେ ତାକୁ ଆସି ବାହା ହୋଇଗଲେ। ଆଉ ଏକଥା ଦେଖିଲା ପରେ ସେପଟେ ଝିଅର ପରିବାର ଲୋକେ ଶୁଦ୍ଧି ହୋଇଯାଇଛନ୍ତି। ବାପା ଝିଅର ଶୁଦ୍ଧିକ୍ରିୟା କରି ଲୋକମାନଙ୍କୁ ଭୋଜିଭାତ ଖୁଆଇ ଘରୁ ଛାଡ଼ିଛି ଆଉ କହିଦେଇଛି, ମୋ ଝିଅ ସହିତ ଆଜିଠାରୁ ମୋର କୌଣସି ସମ୍ପର୍କ ନାହିଁ, ମୋ ପାଇଁ ମୋ ଝିଅ ଆଜିଠାରୁ ମରିଗଲା। ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।